ଯଥେଷ୍ଟ ବୃଦ୍ଧି ପାଇଛି ପୁରୀ ବେଳାଭୂମିର ପରିସୀମା, କିନ୍ତୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ। ଅନେକ ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରିବା ସମୟରେ ବୁଡ଼ିଯାଇ ଅକାଳରେ ପ୍ରାଣ ହରାଉଛନ୍ତି। ତେବେ ବେଳାଭୂମିର ଉନ୍ନତିକରଣ କରାଯାଇ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ପର୍ଯ୍ୟଟକଙ୍କ ପାଇଁ ଅସୁରକ୍ଷିତ ହେବାରେ ଲାଗିଛି ପୁରୀ ବେଳାଭୂମି। ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିବାରୁ ସମୁଦ୍ର ସ୍ନାନ ବେଳେ ବୁଡ଼ିଯାଇ ପ୍ରାଣ ହରାଉଛନ୍ତି ପର୍ଯ୍ୟଟକ। ଦିଗବାରେଣୀ ଛକଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମିକୁ ଛାଡ଼ିଦେଲେ ଅନ୍ୟ କେଉଁଠି ସୁରକ୍ଷିତ ସମୁଦ୍ର ସ୍ନାନ ନିମନ୍ତେ ଲାଗିନି କୌଣସି ସୂଚନା ଫଳକ। ସେହିପରି ଲାଇଫ୍ ଗାର୍ଡ ମଧ୍ୟ ମୁତୟନ କରାଯାଇନାହିଁ। ଫଳରେ ବାହାରୁ ଆସୁଥିବା ପର୍ଯ୍ୟଟକ ଜାଣିନପାରି ଗଭୀର ସମୁଦ୍ରକୁ ପଶି ସ୍ନାନ କରିବା ସମୟରେ ହରାଉଛନ୍ତି ପ୍ରାଣ। ପର୍ଯ୍ୟଟକଙ୍କ ଏଭଳି ଅକାଳ ମୃତ୍ୟୁକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଚକ୍ରତୀର୍ଥଠାରୁ ପେଣ୍ଠକଟା ବେଳାଭୂମି ଏବଂ ଲାଇଟ୍ ହାଉସ୍ଠାରୁ ଷ୍ଟ୍ରଲିଂ ଛକ ପର୍ଯ୍ୟନ୍ତ ଥିବା ବେଳାଭୂମିରେ ସୁରକ୍ଷିତ ସମୁଦ୍ର ସ୍ନାନସ୍ଥଳୀ ଚିହ୍ନଟ ସହ ବ୍ୟାପକ ଲାଇଫ୍ ଗାର୍ଡ ମୁତୟନ ପାଇଁ ମତ ପ୍ରକାଶ ପାଇଛି।
କିଛି ଆଡ଼ଭାଇସ୍ ଫଳକ ବି ନାହିଁ ସେଠି କିଛି, ଏବଂ ଲାଇଫ୍ ଗାର୍ଡ଼ ବି ନାହାନ୍ତି ଏବଂ ସେଠି ଡ୍ରେସିଂ ଚେଞ୍ଜ ରୁମ୍ ବି ନାହିଁ। ତେଣୁ ସେଗୁଡ଼ାକ ସେପଟେ ଟିକେ କରିବା ଦରକାର। ପର୍ଯ୍ୟାପ୍ତ ପରିମାଣରେ କେମିତି ଲାଇଫ୍ ଗାର୍ଡ଼ ରହିବେ, କେମିତି ସମୁଦ୍ରରେ କେମିତି ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି କେମିତି ନିରାପଦରେ ସ୍ନାନ କରିପାରିବେ ଏବଂ ଯେମିତି ବିଚ୍ରେ ଆରାମସେ ସେ ସ୍ନାନ କରିକି ଯାଇପାରିବେ। ତେଣୁ ଏଇ ଜିନିଷଟା ହେବା ଦରକାର।
ବର୍ତ୍ତମାନ ଆମର ଲାଇଫଗାର୍ଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ସେଇ ଟ୍ରାଡ଼ିସନାଲ୍ ୱେରେ ହିଁ ରେସ୍କ୍ୟୁ କରୁଛନ୍ତି। ତେଣୁ ତାଙ୍କର ସ୍ୱତନ୍ତ୍ର ଭାବରେ ଆମ୍ବୁଲାନ୍ସ ଦରକାର, ତାଙ୍କର ଲାଇଫ୍ ସେଭିଂ ଇକ୍ୱିପମେଣ୍ଟସ୍ ଦରକାର, ଲାଇଫ୍ ଜ୍ୟାକେଟ୍ସ ଦରକାର, ଯାହା ଯାହା ଦରକାର ସେଗୁଡ଼ା ଯୋଗାଇ ଦେଲେ ସେମାନଙ୍କର ଆଉ ଟିକେ ଉନ୍ନତ ଧରଣର ସର୍ଭିସ୍ ଦେଇପାରନ୍ତେ ଏବଂ ଯେଉଁ ଡେଥ୍ ରେସିଓ ଅଛି ସେ କମିପାରନ୍ତା।
2013ରୁ ଏଯାଏଁ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଲେଣି 41 ଜଣ ପର୍ଯ୍ୟଟକ। ଶତାଧିକ ପର୍ଯ୍ୟଟକ ମଧ୍ୟ ଆହତ ହୋଇଛନ୍ତି। ତେବେ ଉଦ୍ବେଗର ବିଷୟ ହେଉଛି, ଏହାକୁ ଗୁରୁତର ସହ ନେଇନି ପୁରୀ ଜିଲ୍ଲା ପ୍ରଶାସନ। ଆଉ ନିଜ ପରିବାର ସଦସ୍ୟଙ୍କୁ ହରାଇ ଏକ ଖରାପ ଅନୁଭୂତି ନେଇ ଫେରୁଛନ୍ତି ପର୍ଯ୍ୟଟକ। ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଦୁର୍ନାମ ମୁଣ୍ଡାଉଛି ପୁରୀ। ତେବେ ବେଳାଭୂମିର ସମସ୍ତ ସ୍ଥାନରେ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଖାଲି ରିକ୍ୱେଷ୍ଟ କରୁଛୁ, ଯଦି ପ୍ରଶାସନ ସେଇ ଟାଇପ୍ର ଇନଫର୍ମେଟିଭ୍ ବୋର୍ଡ଼, ସାଇନ୍ ବୋର୍ଡ଼ସ୍ ଲଗାଉଛି, ଆମ ମହାସଂଘ ତରଫରୁ ତାକୁ ମେଣ୍ଟେନ୍ କରିପାରିବୁ, ତାଙ୍କର ହାଇ ଟାଇଡ଼୍ ଲୋ ଟାଇଡ଼୍ ବି ଲେଖିପାରିବୁ, ଆମ ପାଖରେ ସେତିକି ଷ୍ଟ୍ରେନ୍ଥ ଅଛି। ତା ବାଦେ ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି ତାଙ୍କୁ ଇକ୍ୱିପମେଣ୍ଟସ୍ ଯଦି ଯୋଗାଇ ଦେଇଥାନ୍ତେ, ଆମେ ଅଲରେଡ଼ି ଲେଖିକି ଦେଇଛୁ ପ୍ରଶାସନକୁ, ଚାଲିଛି କଥାବାର୍ତ୍ତା, ଯଦି ଦେଇଦେବେ ତ ଆମର ଏଣ୍ଟାୟାର ବିଚ୍ଟାକୁ ଆମେ ପେଟ୍ରୋଲିଂରେ କଭର କରିପାରିବୁ।
ଟୁରିଜମ ଡିପାର୍ଟମେଣ୍ଟ ସହିତ ବି ଆମର ଆଲୋଚନା ହେଇଛି ଏବଂ କିଛି ଚେଞ୍ଜିଂ ରୁମ୍ ଆମର ଆପ୍ରୁଭାଲ୍ ବି ହେଇକି ଆସିଛି, ଶୀଘ୍ର କାର୍ଯ୍ୟ ତା ଦେହରେ ହେବ। ବଟ୍ ମୁଁ ଆପଣଙ୍କୁ ଆସ୍ୟୋର କରିବାକୁ ଚାହେଁ ଯେ ଓଭରଅଲ୍ ଯେଉଁ ବିଚ୍ ଫ୍ରଣ୍ଟ ଅଛି ତା ଡେଭଲପମେଣ୍ଟ ପାଇଁ ମଧ୍ୟ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ଏଇ ଫିନାନ୍ସିଆଲ ଇୟର୍ରେ ହିଁ ତାକୁ ସ୍ୱୀକୃତି ମଧ୍ୟ ମିଳିବ।
ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ କେତେ କ'ଣ ପ୍ରକଳ୍ପ ରହିଛି, ହେଲେ ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।